ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର। ମୋର ପିକେ କାର୍ଟୁନ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ସାଙ୍ଗମାନେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆମେ ସମସ୍ତେ କହୁଛେ ଯେ ଲୋକଟି କେବେ ପରିବର୍ତ୍ତନ ହେବ, ତାହା ଆମେ ଚାହିଁଲେ କେବେ ସମ୍ଭବ ନୁହେଁ। ଜଣେ ପରିବର୍ତ୍ତନ ସେତିକି ବେଳେ ହୁଏ ଯଦି ସେ ତା'ର ମନକୁ ସବୁ ପ୍ରକାରର ବୁଝେଇ ପାରିବ। ଯଦି ସେ ନିଜକୁ ବୁଝେଇ ପାରିବ, ତେବେ ସେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। ତାକୁ ପରିବର୍ତ୍ତନ କରିବା କିଛି ଆବଶ୍ୟକ ନାହିଁ। ତଥାପି ଆମକୁ ସେ ଚେଷ୍ଟା କରିବା ପାଇଁ ପଡ଼ିବ, ଆମକୁ ତାକୁ ସତ ଉପଦେଶ ଦେବା ପାଇଁ ପଡ଼ିବ, ତାକୁ ଠିକ୍ ରାସ୍ତା ଦେଖାଇବା ପାଇଁ ପଡ଼ିବ। କିନ୍ତୁ ସମୟ ଆସିଲେ ସେ ପରିବର୍ତ୍ତନ ହେବ। ତେବେ ସେମିତି ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ମୁଁ ଆଣିଛି। ଚୋରର କେମିତି ପରିବର୍ତ୍ତନ ହେଇଛି, ସେ ବାବଦରେ ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ବହୁତ ଦିନ ପୂର୍ବେ ଗୋଟିଏ ଗାଁରେ 8 ଜଣ ଚୋର ବାସ କରୁଥିଲେ। ସେମାନେ ଚୋରି କରି ଜୀବିକା ନିର୍ବାହ କରୁଥିଲେ। ଦିନରେ ସେମାନେ ସାଧାରଣ ଲୋକ ଭଳି ସାଧାରଣ ପୋଷାକ ପିନ୍ଧି ବୁଲୁଥିଲେ, କିନ୍ତୁ ରାତିରେ ସେମାନେ ଗୋଟିଏ ଘରେ ପଶି ମୂଲ୍ୟବାନ ଜିନିଷ ଚୋରି କରୁଥିଲେ ଏବଂ ତାଙ୍କ ଭିତରେ ଭାଗବଣ୍ଟରା କରୁଥିଲେ। ଗାଁ ଲୋକମାନେ ସେମାନଙ୍କ ଠାରୁ ଏପରି ବ୍ୟବହାର ଦେଖି ଗାଁ ଲୋକମାନେ ବିରକ୍ତି ହେଉଥିଲେ। ସେମାନଙ୍କୁ ଅଧିକାଂଶ ସମୟ ଗାଁରେ ତାଙ୍କୁ ବାସନ୍ଦ କରାଯାଉଥିଲା। ସେମାନେ କାହାଠାରୁ ସମାନ ପାଇପାରୁନଥିଲେ। ତେଣୁ ସମସ୍ତଙ୍କ ସାମ୍ନାରେ ସେମାନେ ଚୋରର ପରିଚୟ ନେଇ ଘୃଣ୍ୟ ଭାବରେ ସମାଜରେ ବାସ କରୁ। ଗୋଟିଏ ଦିନ ଚୋରମାନେ ସମସ୍ତେ ଭାବିଲେ ଯେ ଆମେ ତ ପ୍ରତିଦିନ ଛୋଟ ଛୋଟ ଜିନିଷ ଆମେ ସବୁ ଚୋରି କରୁଛେ, ଆମେ କ'ଣ ବଡ଼ ଜିନିଷ କିଛି ଚୋରି କରିପାରିବାନି? ତେଣୁ ଏଇଭଳି ମନୋଭାବ ନେଇ ସେମାନେ ଚିନ୍ତା କଲେ ଯେ ଆଜିଠାରୁ ଆମେ କିଛି ବଡ଼ ବଡ଼ ଜିନିଷ ଚୋରି କରିବା। ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଆଲୋଚନା ସରିବା ପରେ ସେମାନେ କ'ଣ କଲେ ନା, ସେମାନେ ସେ ପାଖ ନିକଟସ୍ଥ ଜଙ୍ଗଲ ଦେଇ ଅନ୍ୟ ଗାଁକୁ ଯାଉଥିଲେ ଚୋରି କରିବା ପାଇଁ। ଜଙ୍ଗଲ ଭିତରେ ଯାଉଥିଲା ବେଳେ ସେ ଜଣେ ସାଧୁଙ୍କୁ ବସିଥିବା ଦେଖିଲେ ଏବଂ ସେମାନେ ସେଇ ସାଧୁଙ୍କ ପାଖ ଦେଇ ଯାଉଥିଲା ବେଳେ ସାଧୁ ସେମାନଙ୍କୁ ଡାକି କହିଲେ, "କିରେ ପୁଅ, ତୁମେ ସମସ୍ତେ କୁଆଡ଼େ ଯାଉଛ?" ଚୋରମାନେ ମିଛ କହିବା ଉଚିତ ମନେ କଲେ ନାହିଁ। ତେଣୁ ସେମାନେ ସତ କହିଲେ, "ଆଜ୍ଞା, ଆମେ ହେଉଛୁ ଚୋର। ଆମେ ଏକ ବଡ଼ ଧନୀ ଘରକୁ ଯାଉଛୁ ଚୋରି କରିବା ପାଇଁ, କାହିଁକିନା ଆମେ ବଡ଼ ଧନ ଚାହୁଁଛେ ଏବଂ ଯେମିତି ଆମେ ବହୁତ କିଛି ପାଇପାରିବା, ସେଇ ଆଶା ନେଇ ଆମେ ଗୋଟେ ବଡ଼ ଘରକୁ ଯାଉଛୁ ଚୋରି କରିବା ପାଇଁ।" ସାଧୁ ହସି ହସି କହିଲେ, "ତୁମେ ଧନ ପାଇବ, ତୁମେ ବଡ଼ ଧନ ଚାହୁଁଛ ତ ନିଶ୍ଚିତ ପାଇବ, କିନ୍ତୁ ତୁମକୁ ମୋ ସର୍ତ୍ତ ମାନିବା ପାଇଁ ପଡ଼ିବ। ତୁମେମାନେ ପ୍ରଥମେ ତୁମ ମନରୁ ଚୋରି କରିବାର ଭାବନାକୁ ଛାଡ଼ିଦିଅ।" ଚୋରମାନେ ହସିଲେ, କହିଲେ, "ଆଜ୍ଞା, ଆମେ ହେଉଛୁ ଚୋର, ଆମେ ହେଉଛୁ ଚୋର। ଯଦି ଆମେ ଚୋରି କରିବା ଛାଡ଼ିଦେବୁ, ତେବେ ଆମେ କରିବୁ କ'ଣ? ଆମ ପରିବାର ଚଳେଇବୁ କେମିତି? ତେଣୁ ଚୋରି କରିବା ଆମକୁ ଛାଡ଼ିବା ପାଇଁ କହନ୍ତୁନି, ଆମେ କେମିତି ବହୁତ ଧନ ପାଇବୁ ସେଇ କଥା ଆମକୁ କୁହନ୍ତୁ।" ସାଧୁ କହିଲେ, "ମୁଁ ତ ସେଇ କଥା କହୁଛି। ତମେ କେମିତି ବହୁତ ବଡ଼ ଧନର ଅଧିକାର ହେବ, ତମେ କେମିତି ବହୁତ ବଡ଼ ଧନୀ ହେବ, ମୁଁ ସେଇ କଥା ତୁମକୁ ବତାଉଛି। କିନ୍ତୁ ପ୍ରଥମେ ତୁମକୁ ଚୋରି କରିବାର ମନୋଭାବ ମନ ଭିତରୁ କାଢ଼ିବା ପାଇଁ ପଡ଼ିବ।" ଚୋରମାନେ କହିଲେ, "ଠିକ୍ ଅଛି, ଆମେ ଚୋରି କରିବାର ମନୋଭାବ ମନ ଭିତରୁ କାଢ଼ିଦେବୁ, କିନ୍ତୁ ଆମକୁ କ'ଣ କହିବାର ଅଛି ତୁମେ କୁହ।" ସାଧୁ ବୁଝେଇଲେ, "ଆରେ ବାବା, ପ୍ରକୃତର ଧନ ସୁନା କିମ୍ବା ରୂପାରେ ନାହିଁ। ପ୍ରକୃତ ଧନ ହେଉଛି ସଚ୍ଚୋଟତା ଏବଂ କଠିନ ପରିଶ୍ରମ। ଯଦି ତୁମେ ସମସ୍ତେ କଠିନ ପରିଶ୍ରମ କର, ତେବେ ଗାଁର ଲୋକମାନେ ମଧ୍ୟ ତୁମକୁ ଗ୍ରହଣ କରିବେ, ତୁମକୁ ସମ୍ମାନ କରିବେ, ତୁମକୁ ସମାଜରେ ଚଳେଇ ଦେବେ। ଚୋରି କରି ପ୍ରାପ୍ତ ଟଙ୍କା କେବେ ବି ସୁଖ ଆଣିପାରିବ ନାହିଁ। ଚୋରି ଧନ କେବେ ଚିରସ୍ଥାୟୀ ନୁହେଁ। ଚୋରି ଧନ କେବେ ମନକୁ ଶାନ୍ତି ଆଣିପାରିବ ନାହିଁ ଏବଂ ଚୋରି ଧନ କେବେ ବି ତୁମକୁ ବଡ଼ ମଣିଷ କରିପାରିବ ନାହିଁ, ବରଂ ତାହା ଭୟ ଓ ଅପମାନର ଅଧିକାରୀ। ତୁମେ ଚୋରି କଲା ପରେ ତୁମେ ନିଜକୁ ଅନୁଭବ କର, ତୁମେ କେତେ ଭୟରେ ରହୁଛ, କେତେ କଷ୍ଟରେ ରହୁଛ, କେତେ ମାନ ଅପମାନ ହେଉଛ, ତୁମେ ନିଜକୁ ଥରେ ଚିନ୍ତା କର।" ଏବେ 8 ଜଣ ଚୋର ସାଧୁଙ୍କ କଥା ବିଷୟରେ ଭାବିଲେ। ସେମାନେ ମନେ ପକାଇବାକୁ ଲାଗିଲେ ଯେ ଚୋରି କରିବା ପରେ ମଧ୍ୟ ଆମେ ଶାନ୍ତି ପାଉନୁ, ଆମ ହୃଦୟ କେବେ ଶାନ୍ତି ଲାଭ କରୁନି, ସବୁବେଳେ ଭୟ ରହୁଛି।
ଲୋକଙ୍କ ପାଖରୁ ମାନ ଅପମାନ ହେବାକୁ ପଡ଼ୁଛି। ସମାଜରେ ଆମେ କେବେ ମୁଣ୍ଡ ଟେକି ଚାଲିପାରୁନୁ। ସାଧୁ ତ ଠିକ୍ କଥା କହୁଛନ୍ତି। ଶେଷରେ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଆଉ ଚୋରି କରିବେ ନାହିଁ। ଗାଁକୁ ଫେରି ସମସ୍ତେ ଚାଷ, ଶ୍ରମିକ ଏବଂ ଛୋଟ ଛୋଟ କାମ କରିବା ଆରମ୍ଭ କରିଦେଲେ। ଧୀରେ ଧୀରେ ଲୋକମାନେ ସେମାନଙ୍କୁ ସମ୍ମାନ କରିବାକୁ ଲାଗିଲେ। ଲୋକମାନେ ଦେଖିଲେ ଯେ 8 ଜଣ ଯାକ ଚୋର ପରିବର୍ତ୍ତନ ହେଇଯାଇଛନ୍ତି। ଯେକୌଣସି ପ୍ରକାରରେ ହଉ, କାହା କଥାରେ ହଉ, କାହା ସଂସ୍ପର୍ଶରେ ହଉ ବା ନିଜକୁ ପରିବର୍ତ୍ତନର ରାସ୍ତା ଖୋଜି ପାଇ ସେମାନେ ଯେ ପରିବର୍ତ୍ତନ ହେଇଯାଇଛନ୍ତି, ସେଥିପାଇଁ ଗାଁ ଲୋକମାନେ ଭାରି ଖୁସି ହେଲେ ଏବଂ ସେମାନଙ୍କୁ ସମ୍ମାନ କଲେ, ସେମାନଙ୍କୁ ପ୍ରତ୍ୟେକ କାମରେ ଲୋଡ଼ିଲେ ଏବଂ ସେମାନେ ଗାଁରେ ଧୀରେ ଧୀରେ ଅନ୍ୟ ଲୋକମାନଙ୍କ ଭଳି ସେମାନେ ମଧ୍ୟ ବଞ୍ଚିବାର ସୁଯୋଗ ପାଇଲେ। କିଛି ବର୍ଷ ପରେ ସେଇ 8 ଜଣ ଚୋରକୁ ଗାଁର ସବୁଠାରୁ ସହାୟକ ଏବଂ ସଚୋଟ ଲୋକ କୁହାଗଲା। ଯେତେବେଳେ କିଛି ଅସୁବିଧା ପଡ଼ିଲା, ସେଇ ଲୋକମାନେ ଯାଇ ସେ ଅସୁବିଧାକୁ ସୁବିଧା କଲେ। ସେମାନେ ଯାଇ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କ ଦୁଃଖ ସୁଖରେ ଭାଗି ହେବା ଏବଂ ଲୋକଙ୍କୁ କେମିତି ଭଲ ରାସ୍ତାକୁ ଆଣିବା, ସେମାନେ ମଧ୍ୟ ଅନ୍ୟକୁ ଦିଗ୍ଦର୍ଶନ ଦେଲେ। ଲୋକମାନେ ତାହା ଦେଖି ସେମାନଙ୍କୁ ଆଉ ଚୋରର ଆଖ୍ୟା ନ ଦେଇ ସେମାନଙ୍କୁ ଜଣେ ସଚୋଟ ମଣିଷ, ଜଣେ ସଚୋଟ ମଣିଷ ବୋଲି ତାଙ୍କୁ ସମସ୍ତେ ଆଖ୍ୟା ଦେଲେ। ସମାଜରେ ଜଣେ ଆଦର୍ଶ ନାଗରିକ ସେମାନଙ୍କୁ କୁହାଗଲା। ତ ସାଙ୍ଗମାନେ, କ'ଣ ପାଇବା ଆମେ ଶିକ୍ଷା? କ'ଣ ଏଥିରୁ ଆମେ ପାଇବା? ଏ କାହାଣୀଟି ଆମକୁ ବହୁତ ବଡ଼ ଶିକ୍ଷା ଦିଏ। ଆମେ ଚୋରି କରି ଯଦି ଆମେ ନିଜକୁ ଧନୀ ବୋଲି ଭାବୁଥାଉ, ଭୁଲ କଥା। ଚୋରି ହେଉଥିବା ଟଙ୍କା କେବେ ବି ସୁଖ କିମ୍ବା ଶାନ୍ତି ଦିଏ ନାହିଁ। କଠିନ ପରିଶ୍ରମ ଏବଂ ସଚୋଟତା ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଯଦି କେହି ଭୁଲ ରାସ୍ତାରେ ଯାଏ, ତେବେ ସେ ନିଜ ଜୀବନକୁ ଉନ୍ନତ କରିପାରିବ କେତେବେଳେ? ଯଦି ସେ ନିଜକୁ ବୁଝେଇ ଦିଏ। ଅନ୍ୟମାନଙ୍କର ସଂସ୍ପର୍ଶରେ ଆସିଲେ, ସାଧୁ ସଂସ୍ପର୍ଶରେ ଆସିଲେ ଜଣେ ଚୋର ଯେ ପରିବର୍ତ୍ତନ ହେଇଯିବ, ତାହା ମଧ୍ୟ ଏ କାହାଣୀରୁ ଆମେ ଶିଖିବା। ଯଦି ଜଣେ ଚୋର ଜଣେ ସାଧୁଙ୍କ ସଂସ୍ପର୍ଶରେ ଆସି ପରିବର୍ତ୍ତନ ହେଇଯାଇପାରୁଛି, ତାହେଲେ ଆମେ କାହିଁକି ପରିବର୍ତ୍ତନ ହେଇପାରିବା ନାହିଁ? ଆମେ କାହିଁକି ଆମର ମାନସିକ ଅବସ୍ଥାକୁ ପରିବର୍ତ୍ତନ କରିପାରିବା ନାହିଁ? ନିଶ୍ଚିତ ହେବ। କେବଳ ଆମକୁ ଚେଷ୍ଟା ଦରକାର, କେବଳ ବିଶ୍ୱାସ ଦରକାର ଏବଂ ଆମକୁ କଠିନ ଅଧ୍ୟବସାୟ କରିବା ପାଇଁ ପଡ଼ିବ। ତେବେ ନିଶ୍ଚିତ ଭାବରେ ଅସାଧ୍ୟ କାମ ମଧ୍ୟ ସାଧ୍ୟ ହୋଇପାରିବ। ଭଗବତ କୃପା, ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ କିଛି ସତ୍ସଙ୍ଗ ଆମ ଜୀବନକୁ ପରିବର୍ତ୍ତନ କରିପାରିବ। ଆଶା କରୁଛି ଆପଣମାନେ ଆଜିଠାରୁ ସାଧୁ ସଂସ୍ପର୍ଶରେ ଆସିବେ, ସତ୍ସଙ୍ଗ ମାର୍ଗୀ ହେବେ ଏବଂ ଭଗବତ କୃପା ଲାଭ କରିବା ପାଇଁ ଗୋଟେ ସୁନ୍ଦର ମାର୍ଗଦର୍ଶନ କରିବେ। ଆଜି ପାଇଁ ଏତିକି। ଆଉ ଥରେ ଆସିବେ ଆଉ ଗୋଟେ ସୁନ୍ଦର ଉପଦେଶମୂଳକ କାହାଣୀ ନେଇ। ରହୁଛି। ଜୟ ଜଗନ୍ନାଥ।